ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ଅନ୍ତର୍ଗତ ବହଳଦା ରୋଡ ରେଳ ଷ୍ଟେସନରୁ ଟାଟା ବାଦାମପାହାଡ଼ ଟ୍ରେନରେ ସମ୍ପର୍କୀୟଙ୍କ ଘରକୁ ଯିବା ଉଦ୍ଦେଶ୍ୟରେ ବସିଥିବା ଦୁଇ ଆଦିବାସୀ ନାବାଳକଙ୍କୁ ଉଦ୍ଧାର କରିଛି ଝରାଡିହି ଫାଣ୍ଡି ପୋଲିସ। ସୂଚନା ଅନୁସାରେ, ଯଶୀପୁର ଥାନା ଅନ୍ତର୍ଗତ ଉସ୍କି ଆଶ୍ରମ ସ୍କୁଲରୁ ଦୁଇ ଜଣ ନାବାଳକ ଛାତ୍ର କାହାରିକୁ ନ ଜଣାଇ ଟାଟା ନଗରସ୍ଥିତ ପିଉସୀ ଘରକୁ ଯିବା ଉଦ୍ଦେଶ୍ୟରେ ବାଦାମପାହାଡ଼ ଷ୍ଟେସନରୁ ଟାଟା ବାଦାମପାହାଡ଼ ପାସେଞ୍ଜର ଟ୍ରେନରେ ଚଢ଼ି ଯାଇଥିଲେ। ପରେ ଉକ୍ତ ନାବାଳକଙ୍କୁ ଖୋଜା ଚାଲିଥିବା ବେଳେ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଟ୍ରେନରେ ଚଢ଼ିଥିବା ଜାଣିପାରି ପ୍ରଥମେ ରାଇରଙ୍ଗପୁର ଓ ପରେ ବହଳଦା ରୋଡ ଷ୍ଟେସନକୁ ଖବର ଦିଆଯାଇଥିଲା। ବହଳଦା ରୋଡ ରେଳ ଷ୍ଟେସନ ମାଷ୍ଟରଙ୍କ ତତ୍ତ୍ୱାବଧାନରେ ରେଳ କର୍ମଚାରୀମାନେ ନାବାଳକ ଦୁଇ ଜଣଙ୍କୁ ଉଦ୍ଧାର କରି ଷ୍ଟେସନରେ ରଖିଥିଲେ। ପରେ ଝାରଡିହି ଫାଣ୍ଡି ଅଧିକାରୀ ବିଜୟ କୁମାର ନାୟକ ଉକ୍ତ ନାବାଳକ ଛାତ୍ର ଦୁଇ ଜଣଙ୍କୁ ଫାଣ୍ଡି ନେଇ ଆସିବା ପରେ ଯଶୀପୁର ଥାନା ସହ ଯୋଗାଯୋଗ କରିଥିଲେ। ଯଶୀପୁର ଥାନା ଅନ୍ତର୍ଗତ ଶିମିଳିପାଳ ଅଞ୍ଚଳର କୁଡ଼ରା ଗ୍ରାମ କୋଚସାହିର ବିନୋଦ ହେମ୍ବ୍ରମଙ୍କ ପୁଅ ଘାସିଆ ହେମ୍ବ୍ରମ ଓ ମାରଙ୍ଗା ସାହିର ସ୍ୱର୍ଗତ ସରୋଜ ହେମ୍ବ୍ରମଙ୍କ ବାପା ମା ଚଉଣ୍ଡ ପୁଅ ଠାକୁର ହେମ୍ବ୍ରମ, ଯାହାର ବାପା ମୃତ୍ୟୁବରଣ କରିଥିବା ବେଳେ ମା ଅନ୍ୟତ୍ର ବିବାହ କରିଛନ୍ତି। ପରେ ଉସ୍କି ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଦୁଇ ଜଣ ସହକାରୀ ଶିକ୍ଷକଙ୍କ ସହିତ ଝରାଡିହି ଫାଣ୍ଡି ପହଞ୍ଚି ଉକ୍ତ ନାବାଳକ ଛାତ୍ର ଦୁଇ ଜଣଙ୍କୁ ନିଜ ହେଫାଜତରେ ନେଇଯାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.